କିଏ ଧରିବ ରାଜ୍ୟ ବିଜେପି ମଙ୍ଗ? ମନମୋହନ ସାମଲଙ୍କ ସ୍ଥାନରେ କିଏ ହେବେ ରାଜ୍ୟ ବିଜେପି ସଭାପତି? ଦିଲ୍ଲୀରେ ରାଜ୍ୟ ବିଜେପିର ମାନସ ମନ୍ଥନ। ଗତକାଲି କୋର୍ କମିଟି ବୈଠକରେ ହୋଇଛି ଆଲୋଚନା, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମର, ସହପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉପସ୍ଥିତ ରହିଥିଲେ। ରାଜ୍ୟରେ ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ସହିତ ନୂଆ ମଙ୍ଗୁଆଳ କିଏ ହେବେ ତାକୁ ନେଇ ଆଲୋଚନା ହୋଇଛି। ସେଭଳି ରାଜ୍ୟରୁ ଯାଇଥିବା ଜିଲ୍ଲା ସଭାପତିଙ୍କ ତାଲିକାକୁ ନେଇ ବି ବିଚାର ବିମର୍ଶ ହୋଇଛି। 2 ଦିନ ଭିତରେ ଆସିପାରେ ଚୂଡ଼ାନ୍ତ ହୋଇଥିବା ଜିଲ୍ଲା ସଭାପତିଙ୍କ ନାଁ। ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ। ତେବେ ନୂଆ ସଭାପତି କିଏ ହେବେ, ମନମୋହନ ରିପିଟ୍ ହେବେ ନା ଆଉ କିଏ ଧରିବେ ମଙ୍ଗ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଯେଉଁ ଡେଡ଼ଲାଇନ୍ ଥିଲା, କିନ୍ତୁ କିଛି କାରଣ ପାଇଁ ଟିକେ ଲେଟ୍ ହେଇଛି, କାହିଁକିନା ସମସ୍ତେ କାର୍ଯ୍ୟକର୍ତ୍ତା ସବୁଆଡ଼େ ଯେତେବେଳେ ଆମର ବୟସ ସୀମା ରହିଛି, ତାକୁ କାହାର ବୟସ ଗୋଟେ ଦିନ ବି ଯଦି ଅଧିକ ହେଇଗଲା ବେଳକୁ ତାକୁ ରିଟର୍ଣ୍ଣ କରାହେଉଥିଲା, ଅନ୍ୟ ଫେରି ଭରା ହେଉଥିଲା। ଏଇଭଳିଆ ମାନେ ଆମର ଟିକେ ସେତେବେଳେ ମାନେ ସେଇଟା ଟିକେ ଲେଟ୍ ହେଉଛି ଫର୍ମ ଇଏ ଆମର ଦାଖଲ କରିବାରେ। ଆଉ ଏବେ ମଣ୍ଡଳ ସରିଗଲାଣି, ଏବେ ଜିଲ୍ଲା ଚାଲିଛି। ତାପରେ ଜିଲ୍ଲା ସରୁ ସରୁକା ଆମର ଷ୍ଟେଟ୍ ଯେଉଁ କି ରାଜ୍ୟ ସଭାପତିର ବହୁତ ଶୀଘ୍ର ହେବ, ତାପରେ ଆମର ସେଣ୍ଟରର ହେବ।
ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହୁଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ପ୍ରଶାନ୍ତ, କ'ଣ ସୂଚନା ବର୍ତ୍ତମାନ ଆସିପାରୁଛି, ଚର୍ଚ୍ଚା କାହା କାହା ନାଁକୁ ନେଇକରି?
ମୌସୁମୀ, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। ସଦସ୍ୟତା ପରେ ବିଜେପିର ଯୋଉ ମଣ୍ଡଳ ସଭାପତି ଚୟନ ସରିଛି। ମଣ୍ଡଳ ସଭାପତି ପରେ ବର୍ତ୍ତମାନ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି। ଏଠି ଦୁଇ ତିନୋଟି ସୂଚନା ଦେବାକୁ ଚାହିଁବି। ପ୍ରଥମତଃ ବିଜେପିର 36ଟି ସାଂଗଠନିକ ଜିଲ୍ଲା ରହିଥିଲା, ଏଥର କିନ୍ତୁ ସାଂଗଠନିକ ଜିଲ୍ଲା ସଂଖ୍ୟା ବଢିବ। ଯାହା ସୂଚନା ରହିଛି ସେଟା 40 ବା 44ଟି ହେଇପାରେ ସାଂଗଠନିକ ଜିଲ୍ଲା, ଯାହାକୁ ନେଇକି ବର୍ତ୍ତମାନ ଦିଲ୍ଲୀରେ ଚର୍ଚ୍ଚା ଚାଲିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଯେ ବିଜେପିର କିଏ ହବ ମଙ୍ଗୁଆଳ ଏବଂ କାହାକୁ ବିଜେପି ରାଜ୍ୟ ବିଜେପିର ଭାର ଦିଆଯିବ, ଯେହେତୁ ରାଜ୍ୟରେ ଏଥର ଡବଲ ଇଞ୍ଜିନ ସରକାର ରହିଛି, ବିଜେପି ସରକାରରେ ଆସି ସାରିଛି ଏବଂ ଶାସକ ଦଳର ରାଜ୍ୟ ସଭାପତି କିଏ ହେବେ ତାକୁ ନେଇକି ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି। ଗତକାଲିଠୁ ଘନ ଘନ ଆଲୋଚନା ହେଉଛି। ଜାଣିଛନ୍ତି, ଗତକାଲି କୋର କମିଟି ବୈଠକ ବସିଥିଲା। ରାଜ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଯିଏ ରହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ଯିଏ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲଙ୍କ କଥା କୁହନ୍ତୁ, ଲତା ଉସେଣ୍ଡିଙ୍କ କଥା କୁହନ୍ତୁ, ବିଜୟପାଲ ସିଂ ତୋମାରଙ୍କ କଥା କୁହନ୍ତୁ, ଏମିତି ଅନେକ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ ଏବଂ ତା ଉପରେ ଚର୍ଚ୍ଚା ହେଇଛି। ଏବଂ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଥିଲେ, ସେ ମଧ୍ୟ ବୈଠକ ଆଲୋଚନା ନେଇକି ମଧ୍ୟ ସୂଚନା ଆସିଛି। ଏବଂ ଆଜି ଦିନ ତମାମ ଚର୍ଚ୍ଚା ହଉଛି ଦିଲ୍ଲୀ ମୁଖ୍ୟାଳୟରେ ଯୋଉ 36 ସାଂଗଠନିକ ଜିଲ୍ଲା ରହିଥିଲା ଏବଂ ତାକୁ ବଢିବା ନେଇକି ମଧ୍ୟ ସୂଚନା ଆସୁଛି। ସାଂଗଠନିକ ଜିଲ୍ଲା ଭିତ୍ତିରେ କିଏ ଜିଲ୍ଲା ସଭାପତି ହେବେ ତା ଉପରେ ତର୍ଜମା ଚାଲିଛି ଏବଂ ମୋହର ଲାଗିବ। ଯାହା କୁହାଯାଉଛି, ମୌସୁମୀ, ଗୋଟେ ସୂଚନା ଦେବାକୁ ଚାହିଁବା ଯେ ଏଥର ଯୁବ ନେତୃତ୍ୱ ଉପରେ ରାଜ୍ୟ ବିଜେପି ଭରସା କରିଛି, ଅର୍ଥାତ୍ ଯୁବକମାନଙ୍କୁ ସଂଗଠନରେ କିଭଳି ଭାବରେ ଅଧିକ ସକ୍ରିୟ କରାଯିବ ସେଥିପାଇଁ ରହିଛି। ଯାହା ସୂଚନା ଅଛି ଯେ 40ରୁ 60 ବର୍ଷ ଭିତରେ, 45ରୁ 60 ବର୍ଷ ଭିତରେ ବୟସ୍କ ଲୋକ ହେଇଥିବେ ଯିଏ ଜିଲ୍ଲା ସଭାପତି, ଯୋଉମାନଙ୍କୁ ସଂଗଠନରେ ନିଆଯିବ। ତା ସହିତ ସେମାନଙ୍କର ପାର୍ଟିରେ କାର୍ଯ୍ୟ କରିବାର 10 ବର୍ଷର ଅଭିଜ୍ଞତା ଥିବ। ଏଭଳି ଅନେକ କିଛି କ୍ରାଇଟେରିଆ ଏଥରକ ଜିଲ୍ଲା ସଭାପତି ବା ସଂଗଠନର ଦାୟିତ୍ୱ ଯୋଉମାନେ ରହିବେ ସେମାନଙ୍କୁ ଦିଆଯାଇଛି। ଏସବୁ ପରେ ମୁଖ୍ୟ କଥା ହଉଛି ଯେ ରାଜ୍ୟ ବିଜେପିର ସଭାପତି କିଏ ହେବେ ତାକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି। କୁହାଯାଉଛି ଯେ ମନମୋହନ ସାମଲ ହୁଏତ ରିପିଟ୍ ହେଇପାରନ୍ତି ଏବଂ ମନମୋହନ ସାମଲଙ୍କ ସମୟରେ ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଯେତେବେଳେ ଶାସନକୁ ବିଜେପି ଆସିଲା, ତେଣୁ ତାଙ୍କର ଅବଧି ମଧ୍ୟ ଯେତିକି ଟର୍ମ ରହିଥାଏ ଏଥରକ ସେତିକି ଟର୍ମ ସରିନଥିଲା, ଏବେ ନିର୍ବାଚନ ହଉଛି, ତେଣୁ ତାଙ୍କୁ ରିପିଟ୍ କରାଯାଏ। ଯଦି ତାଙ୍କୁ ରିପିଟ୍ କରା ନଯାଇକି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା ବା ପାର୍ଟି ତରଫରୁ ତାଙ୍କୁ ଦିଆଗଲା, ତାପରେ ତାଙ୍କ ଜାଗାରେ କିଏ ହେବେ ତାକୁ ନେଇକି ଚର୍ଚ୍ଚା ହଉଛି। ଗୋଲକ ମହାପାତ୍ରଙ୍କ ନାଁ ଆସୁଛି, ଯିଏକି ଉପସଭାପତି ଭାବରେ ଏବେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ସାଧାରଣ ସମ୍ପାଦକ ଭାବରେ ମଧ୍ୟ ଦଳର ସଂଗଠନରେ କାମ କରିଛନ୍ତି। ନିର୍ବାଚନ ପରିଚାଳନାରେ ମଧ୍ୟ ତାଙ୍କର ଭୂମିକା ରହିଥିଲା ଗତରକ ରାଜ୍ୟରେ ଏଥର ଯୋଉ 2024 ନିର୍ବାଚନରେ, ତେଣୁ ତାଙ୍କ ନାଁ ମଧ୍ୟ କୁହାଯାଉଛି। ସେଭଳି ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ କିଛି ସାଂସଦଙ୍କ ନାଁ, ଯିଏ ସହ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛନ୍ତି। କନ୍ଧମାଳ ସାଂସଦଙ୍କ ନାଁ ମଧ୍ୟ କୁହାଯାଉଛି, କେଉଁଝର ସାଂସଦଙ୍କ ନାଁ ମଧ୍ୟ, ଅନନ୍ତ ନାୟକଙ୍କ ନାଁ କୁହାଯାଉଛି। ଏମିତି ଏକାଧିକ ନାଁ ଚର୍ଚ୍ଚାକୁ ଆସୁଛି ଯାହା ଉପରେ ସହମତି ହେବ ଯାହା କୁହାଯାଉଛି। ଗତକାଲି ମଧ୍ୟ ଏନେଇକି ଆଲୋଚନା ସରିଛି ବିଧିବଦ୍ଧ ଭାବରେ। ଫେବୃଆରୀରେ ଯେହେତୁ ସଂଗଠନ ଯିଏ ରହିଛନ୍ତି ପୁରା ମୁଖ୍ୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ହବ ବା ମନୋନୟନ ପ୍ରକ୍ରିୟା ହବ, ତା ପୂର୍ବରୁ ଏଇଠି ନିଶ୍ଚିତ ଭାବରେ ରାଜ୍ୟ ସଭାପତି ଚୟନ ସରିବ ଏବଂ ଖୁବ ଶୀଘ୍ର ଦିଲ୍ଲୀରେ ଚୂଡ଼ାନ୍ତ ଆଲୋଚନା ଚର୍ଚ୍ଚା ସରିବା ପରେ ରାଜ୍ୟରେ ସେ ପ୍ରକ୍ରିୟା ଆରମ୍ଭ ହେବ। ମୌସୁମୀ।
ବିଲକୁଲ ବିସ୍ତୃତ ଭାବରେ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ କିଏ ଧରିବ ରାଜ୍ୟ ବିଜେପି ମଙ୍ଗ। ମାନସ ମନ୍ଥନ ଚାଲିଛି ଦିଲ୍ଲୀରେ ଏବଂ ଖୁବ୍ ଶୀଘ୍ର ନିର୍ଯାସ ଆସିବ ବୋଲି ଯାହା ସୂଚନା ଆସୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.